ଭାଉଜ, ଓ ଭାଉଜ! କିଏ? କିଏ ଡାକୁଛ? ଆରେ ଆରେ, କାଠିଆ ତୁ? ଆରେ ତୁ ଏଠି କୁଆଡେ? ତୋ ଭାଇ ତ ଏବେ ଘରେ ନାହାନ୍ତି। ଆରେ ଭାଉଜ, ଭାଇ ନାହାନ୍ତି ମୁଁ ଜାଣିଛି, ସେଇଥିପାଇଁ ବା ତମ ଘରକୁ ମୁଁ ଏବେ ଆସିଛି। ଆରେ ଆରେ କାଠିଆ, ଆରେ ତୁ ଏମିତି କଣ କହୁଛୁ? ଆରେ ମୁଁ ବା ତୋ ଭାଉଜ ହେବି, ତୋ ମା ଭଳିଆ। ଛି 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 ଛି, ଭାଉଜ, ତମେ ଇଏ ସବୁ କଣ ସବୁ ଭାବି ସାରିଲଣି? ଆରେ ମୁଁ ସେମିତି କିଛି କରିବା ପାଇଁ ଆସିନି। ଆରେ ମୁଁ ମାନେ ଗୁଟକା ଭାଇର ଖବର ଦେବା ପାଇଁ ଆସିଥିଲି ତମକୁ। କି ଖବର? ସେ କଥା କଣ କି ଭାଉଜ, ଆଜି ରାସ୍ତାରେ ମୁଁ ଗଲା ବେଳେ ଗୋଟେ ଆବାଜ ଗୋଟେ ଶୁଣିବା ପାଇଁ ପାଇଲି। ମତେ ଲାଗିଲା ଏଇ ଆବାଜଟା ବୋଧେ କୋଉଠି ମୁଁ ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ଯାଇକି ଦେଖେ କିଏ। ମୁଁ ଯାଇକି ଦେଖିଲା ବେଳକୁ ଗୁଟକା ଭାଇ ଗୋଟେ ଘରେ ବସିଛି, ତା ସହିତ ଆଉ ଗୋଟେ ସ୍ତ୍ରୀ ବସିଛି।
ଜାଣିଲା ତ ଜାଣୁ, ମୋ ବାଳ ଛିଡେଇଗଲା। ମାଇକିନା ଯଦି ବେଶୀ ଯଦି ଫଟଫଟ ହେଲା ନା, ତାହେଲେ ତା ଖାଇବାରେ ବିଷ ମିଶେଇକି ତାକୁ ମାରିଦେବି, ଆଉ ତାପରେ ତମକୁ ବାହା ହେଇଯିବି।
କାଠିଆ, ତୁ ଠିକ ଦେଖିଛୁ, ଠିକ ଶୁଣିଛୁ ତ? ଆରେ ହଁ ଭାଉଜ, ମୁଁ ଠିକ ଦେଖିଛି ଆଉ ଠିକ ଶୁଣିଛି, ପୁରା ସତ କହୁଛି ମୁଁ। ଆଚ୍ଛା, ତାହେଲେ ସେ ବାଡିଖିଆ ବାହାରକୁ ଯାଇକି ଏଇ ସବୁ କାଣ୍ଡ କରୁଛି ନାଇଁ? ଲିପଷ୍ଟିକ ଦାଗ କୋଉଠୁ ଆସିଲା ପଚାରିଲା ବେଳକୁ କହିଲା କଣ ରକ୍ତ ଲାଗି ଯାଇଛି, କଣ୍ଡମ ପ୍ୟାକେଟ, ବଡ ବଡ ଚୁଟି ବାହାରୁଛି। ଆସୁ ସେ ବାଡିଖିଆ ଆଜି ଆସୁ ଘରକୁ। ଦେଖ ଭାଉଜ, ମୁଁ ନା ଜମା ବି ମିଛ କଥା କୁହେ ନା, ମୁଁ ପୁରା ସତ କଥା କୁହେ। ଆଉ ମୁଁ ଅନ୍ୟାୟ ଅତ୍ୟାଚାରକୁ ଜମା ବି ସହିପାରେ ନା। ସେଇଥିପାଇଁ ଭାବିଲି ତମକୁ ଆସିକି ସବୁ ସତ କଥା କହିଦେବି। ତୁ ଭଲ କାମ କରୁଛୁ ରେ ବାପାଟା। ତୁ ବର୍ତ୍ତମାନ ଏଇ ସାଙ୍ଗେ ଯା, ତତେ ଗୋଟେ କୋଉଦିନ ଭଲ ମନ୍ଦ ରୋଷେଇ କରିକି ତତେ ଡାକିବି ଆମ ଘରକୁ ଖାଇବା ପାଇଁ। ଆଚ୍ଛା ଆଚ୍ଛା ଭାଉଜ, ଠିକ ଅଛି, ମୁଁ ତାହେଲେ ଏବେ ଯାଉଛି।
ଡାର୍ଲିଂ, ସୁଭଦ୍ରା ଟଙ୍କାର ସେକେଣ୍ଡ କିସ୍ତି ମୋ ଘରଣୀ ଖାତାକୁ ଆସିଛି। ଖୁସିରେ ଡେଉଁଛି ମୁଁ, ଖୁସିରେ ଡେଉଁଛି, କେମିତି ଖର୍ଚ୍ଚ କରିବି ବସିକି ଭାବୁଛି।
ଭାବି ଭାବି ଯେତେ ଖୁସିରେ ଡେଇଁଲେ କିଏ ତତେ ଟଙ୍କା ଦଉଛି? ରହ, ଗୋଡ ମୁଁ ଭାଙ୍ଗୁଛି ତୋର, ଗୋଡ ମୁଁ ଭାଙ୍ଗୁଛି, ହାତ ମୁଁ ମୋଡୁଛି, ରହ ତୋର ହାତ ମୁଁ ମୋଡୁଛି। ବାଡି ଖିଆ, ଡାକୁଣି ଖିଆ, ବଡ ଗିଆ, ରକତ ଖିଆ, ଝାଡା ବାନ୍ତିଆ, ଅନ୍ୟ ମାଇକିନାଙ୍କ ସହିତ ଯାଇକି ନଟବଟ ହଉଛୁ।
ଆରେ ଆରେ, ନା ନା ନା, ନାଇଁ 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 ନାଇଁ, ଆରେ ତମେ ଏମିତି କଣ କହୁଛ?
ହଇରେ ଝାଡା ବାନ୍ତିଆ, ତୁ କଣ କହୁଥିଲୁ ସେ ମାଇକିନାକୁ? ମୋ ଖାଇବାରେ ବିଷ ମିଶେଇକି ମତେ ମାରିଦେଇକି ତାକୁ ତୁ ବାହାଇକି ତା ସହିତ ରହିବୁ? ମୋ ସୁଭଦ୍ରା ଯୋଜନାରେ ଟଙ୍କା ନେଇକି ତୁ ତାକୁ ଦବୁ, ସେ ସପିଂ କରିବ?
ମିଛ, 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 ଟୋଟାଲି ଟୋଟାଲି ମିଛ। ଆରେ ତମକୁ ଏସବୁ କଥା କିଏ କହିଲା?
ମିଛ ନୁହଁ, ପୁରା ସତ। ତମେ ସେ ମାଇକିନା ସହିତ କଥା ହେଲା ବେଳେ ଝାଟିଆ ବାବୁଙ୍କ ପୁଅ କାଠିଆ ସବୁ ଶୁଣିଛି, ଆଉ ସେ ମତେ ଆସିକି ସବୁ ସତ କଥା କହିଛି।
ସେ ମା ଗିଆ କାଠିଆକୁ ମୁଁ ଟୋଟାଲି ଛାଡ଼ିବିନି।
ବାଡିଖିଆ, ତୁ ଆଗେ ମୋ ଠାରୁ ବଞ୍ଚେ, ତାପରେ ତୁ କାହାକୁ ଛାଡ଼ିବୁ ନ ଛାଡ଼ିବୁ ଦେଖାଯିବ ସେ କଥା।
କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଯାଉଛି ଭାଟିକି ପିଇବି ମଦ, ଟାଉଁ ଟାଉଁ ଡିଗଡି ଡିଗଡି ଟାଉଁ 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 ଟାଉଁ। ଯାଉଛି ଭାଟିକି ପିଇବି ମଦ, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର, ସାହା ମୋର ଦେଶୀ ବିୟର। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, 108 ମଦ ବୋତଲ। କିରେ ରାକା, ଆରେ ଗୀତଟା କେମିତି ଲାଗିଲା? ଆ ବସ୍, କଣ ଗାଇଲ ମୋ କାଠିଆ ବି ଏମିତି ଗୀତ ଗାଇ ପାରିବନି ଆପଣ ଯୋଉ ଭଳିଆ ଗୀତ ଗାଇଲେ। ଆରେ ନାଇଁ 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 ମୋ ମାରାଣ। ଆରେ ଆରେ, ଗୁଟକା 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 ଭାଇ, ଆରେ ଇଏ ତୋର କି ଅବସ୍ଥା? ବିକୁ ଦାଦା, ମୋ ମାଇକିନା ବାଡେଇକି ମୋର ଏମିତି ଅବସ୍ଥା କରିଦେଇଛି। ହେଲେ କଣ ପାଇଁ? ସେ କାଠିଆ ପାଇଁ। କାଠିଆ ପାଇଁ ମାନେ? ମାନେ କାଲି କଣ ହେଇଛି ନା, କଣ ହେଲା? ସେ କାଠିଆରେ ଏତେ ବଡ ସାହସ, ଯାଇକି ତ ଘରେ ନିଆଁ ଲଗେଇଦେଲା। ଆବେ ବିକୁ ଦାଦା, ଆରେ ନିଆଁ ଲଗେଇନି ରେ, ଜଳେଇକି ପୁରା ପାଉଁଶ କରିଦେଇଛି। ମୋ ମାଇକିନା ସକାଳୁ କହୁଛି ବାପ ଘରକୁ ପଳେଇବ, ମତେ ଡିଭୋର୍ସ ଦବ। ସେ ମାଇକିଆ କାଠିଆ ନିଜେ 10ଟା ଟୋକା ସହିତ ନୁଙ୍ଗୁରୁ ପୁଙ୍ଗୁରୁ ହଉଛି, ଆଉ ତୋ ନା ଯାଇକି ତୋ ମାଇକିନା ବାହାରେ କହିଦେଲା। ମାନେ ସେ ଏତେ ବଡ ସତ୍ୟବାଦୀ ହେଇଯାଇଛି ସେ।
ସେ ମାଗିଆ କାଠିଆକୁ ମୁଁ ଛାଡ଼ିବିନି। ମାଲୋ, ମୋ ମାଇକିନା ମତେ ଏମିତି ବାଡେଇଲା, ଏମିତି ବାଡେଇଲା ଯେ ମୋ ଗୋଟେ ଗୋଡ କାମ କରୁନି। ଆଉ ମୋ ମୁହଁକୁ ଗୋଟେ ଏମିତି ବିଧା ପକେଇଲା ଯେ ମୋ ଆଖି ପୁରା କଳା ପଡିଯାଇଛି। ସେ ମୋର ଏଇ ଅବସ୍ଥା କରିଛି ମାନେ ତାର ମୁଁ ଏମିତି ଅବସ୍ଥା କରିବି ଯେମିତି 10 12ଟା ଷ୍ଟିଚ୍ ପଡିଯିବ। ଆରେ, 10 12ଟା ଷ୍ଟିଚ୍ ପକେଇବୁ କଣ କହୁଛୁ? ମୁଁ ସିଧା ତା ଗୁଆ କାଟିଦେବି। ଚାଲ ଯିବା କାଠିଆ ଘରକୁ। ଗୁଟକା ଭାଇ, ତୁ ଏବେ ଦେଖେ। ଆରେ ଆରେ ରାକା, ଇଏ ଗୁଟକା ଭାଇକୁ କୋଉଠି ଛାଡ଼ି ଦେଇକି ଆଇଲୁ? ଆ ବସ୍, ମୋ ପଛେ ପଛେ ଆସୁଥିଲା ବା ସେ। ହେଇ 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 ତ ଆସୁ ଭାଇ ତ, ଛୁଟେ ଛୁଟେ ଆସୁ ଭାଇ ତ। ଭିକୁ ଦାଦା, ସେ ଟୋକା ଘରୁ ବାହାରିଲା କି ନାହିଁ? ଆରେ ଡାକୁଛି ଡାକୁଛି ରହ। କାଠିଆ, ଏ କାଠିଆ, ଆରେ କୁଆଡେ ଅଛୁ? ଜଲ୍ଦି ଜଲ୍ଦି ବାହାରିକି ଆ। ଭଲରେ ଭଲରେ କହୁଛି, ବାହାରି ଆ, ନହେଲେ ଘରେ ତତେ ଘୋଷାଡ଼ି ଆଣିବି। ଏ ହରିବୋଲ ହରିବୋଲ, କିଏ ତମେ? ଇଏ ଏମିତି ପାଟି କାଇ କରୁଛ? ହରିବୋଲ, ତେମେ କିଏ? ହରିବୋଲ, ମୁଁ ବା କାଠିଆର ଦୂର ସମ୍ପର୍କୀୟ ଅଜା। ଆଚ୍ଛା ହଉ ତାହେଲେ ହରିବୋଲ, ତମର ନାତିକି ଟିକେ ଡାକନ୍ତୁ। ଆ ହରିବୋଲ, କଣ ହେଇଛି? ମୋ ନାତିକି କଣ ପାଇଁ ଖୋଜୁଛ? ହରିବୋଲ, ତମ ନାତି ଆଜିକାଲି ବହୁତ ସତ୍ୟବାଦୀ ହେଇଯାଇଛି ନା, ସେଇଥିପାଇଁ ହରିବୋଲ ତାକୁ ଆମେ ପୁରସ୍କାର ଦବା ପାଇଁ ଆସିଛୁ, ଟିକେ ଡାକ। ବଲ ହରିବୋଲ, ବଲ ହରିବୋଲ, ବଲ ହରିବୋଲ, ହରିବୋଲ ହରିବୋଲ। ତମେ ସତ କହୁଛ, ତମେ ପୁରସ୍କାର ଦବ? ଏ ତାକୁ କାହିଁକି ଦବ? ଇଏ ମତେ ଦଉନ। ଆଉ ମୁଁ ବା ତାକୁ ଶିଖେଇଛି ସତ୍ୟବାଦୀ ହବା ପାଇଁ। ଆଚ୍ଛା, ତାହେଲେ ତେମେ ସେଇ ଲୋକ ଯାହା ପାଇଁ କାଠିଆ ସତ୍ୟବାଦୀ ହେଇଯାଇଛି? ହଁ ହରିବୋଲ, ହଁ, ମୁଁ ବା ତାକୁ ଶିଖେଇଛି ସତ କହିବୁ, ସତ୍ ପଥରେ ଚାଲିବୁ, ଅନ୍ୟାୟ ଅତ୍ୟାଚାର ଦେଖିଲେ ଜମା ବି ପଳେଇ ଆସିବୁନି। ତାକୁ ମୁଁ ବା ଶିଖେଇଛି ପୁରା ଗୋଟେ ସଚୋଟ ମଣିଷ ହବା ପାଇଁ। ଚାଲ ହରିବୋଲ, ଅଜାକୁ ଟିକେ ଭଲକି ଟିକେ ପୁରସ୍କାର ଦେଇଦବା। ହରିବୋଲ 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 ହରିବୋଲ। ବୋଲ ହରି ହରି ବୋଲ। ଆରେ ତମେ ମତେ କଣ ପାଇଁ ପୂଜା କଲ? କାହିଁକି ନା ତୋ ନାତି ବହୁତ ସତ୍ୟବାଦୀ ସାଜିଛି। ମୋ ମାଇକିନାକୁ ଯାଇକି ମୋ ନାଁରେ ୟାଡୁ ସାଡୁ କହିଛି, ମୋ ମାଇକିନା ବାଡେଇକି ମୋ ଗୋଡ ହାତ ଭାଙ୍ଗି ଦେଇଛି। ଆଉ ଶଳା ବୁଢା, ସେ ଶଳା ତ କାଠିଆ ତ ବାନା ଛତରା ବାତରା ଥିଲା, ମିଛ କଥା କହୁଥିଲା, ହେଣ୍ଡି ବାରି ଖାଲି ବୁଲୁଥିଲା। ତୋରି ପାଇଁ ସେ ସତ୍ୟବାଦୀ ସାଜିକି ଏତେ କାଣ୍ଡ କରିଛି। ଆରେ ଅନେଇଛୁ କଣ? ବାଡା ଏ ଦିଟାକୁ। ଆ ବଲ ହରି, ଦୌଡ ଦୌଡ।